ନମସ୍କାର, ଜୟ ଜଗନ୍ନାଥ। ଏ ଓଡ଼ିଶା ଫାର୍ମିଂ କି ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ବର୍ଷା ଦିନରେ ଆମେ କିଭଳି ନଡ଼ାକୁ ଷ୍ଟେରିଲାଇଜ୍ ବା ବିଶୋଧନ କରୁଛେ। ତା ଆଗରୁ କହି ରଖିବି, ଯଦି ଆପଣ ବର୍ଷା ଦିନରେ ନଡ଼ା କାଟୁଛନ୍ତି ତ 20 ଇଞ୍ଚରୁ ନେଇ 24 ଇଞ୍ଚ ପର୍ଯ୍ୟନ୍ତ ନଡ଼ା କାଟିପାରିବେ। ତ ସେ 20 ଇଞ୍ଚର ନଡ଼ା ବା 24 ଇଞ୍ଚର ନଡ଼ାକୁ ଆମେ କିଭଳି ଷ୍ଟେରିଲାଇଜ୍ କରୁଛେ, ଆସନ୍ତୁ ସେ ବିଷୟରେ ଆଜି ଜାଣିବା। ଏବଂ ବର୍ଷା ଦିନରେ ପ୍ରାୟତଃ ସବୁ ନଡ଼ାରେ ଆପଣଙ୍କର ଅଲଗା ଅଲଗା ଫଙ୍ଗସ୍ ଥାଆନ୍ତି। ତେଣୁ କରିକି ଯେତେବେଳେ ବର୍ଷା ଦିନରେ ଆପଣ ନଡ଼ାକୁ ବିଶୋଧନ କରୁଛନ୍ତି, ସେହି ସମୟରେ ଆପଣମାନେ ନିଶ୍ଚିତ ରୂପରେ ବେବେଷ୍ଟିନ୍ ୟୁଜ୍ କରିବେ ଏବଂ ଚୂନ ୟୁଜ୍ କରିବେ। ଆଉ ଯଦି ଅଧିକ ଟାଣ ନଡ଼ା ଅଛି, ତାହେଲେ ବ୍ଲିଚିଂ ୟୁଜ୍ କରିବେ। ଆସନ୍ତୁ ବର୍ତ୍ତମାନ ଜାଣିନେବା କି କିଭଳି ଆମେ ବର୍ଷା ଦିନରେ ନଡ଼ାକୁ ଷ୍ଟେରିଲାଇଜ୍ କରୁଛେ ବା ବିଶୋଧନ କରୁଛେ। ଦେଖନ୍ତୁ, ନଡ଼ା ଭିଜେଇବା ଆଗରୁ ଏଇଭଳିଆ ବଣ୍ଡଲ ବନ୍ଧାଯାଏ। ଏ ଯେମିତି ରସିରେ ବନ୍ଧା ହେଇ ଦେଖନ୍ତୁ, ଗୋଟେ ଗୋଟେ ବଣ୍ଡଲ ବନ୍ଧା ହେଇଛି। ଏଇଭଳିଆ ଗୋଟେ ଗୋଟେ ବଣ୍ଡଲ ଆପଣ ବାନ୍ଧିବେ, ତାପରେ ନେଇକି ତାକୁ ଟାଙ୍କିରେ ଭିଜେଇବେ। ଆସନ୍ତୁ ଜାଣିବା ବର୍ତ୍ତମାନ ଟାଙ୍କିରେ କେମିତି ଭିଜେ। ଏ ଦେଖନ୍ତୁ, ଏ ଯେଉଁ ବଣ୍ଡଲ ବନ୍ଧା ହେଇଛି ରସିରେ, ଆକୁ ସିଧା ଆଣିବେ, ଏଇଭଳି ଭାବରେ ରଖିବେ। ଏଇଭଳି ଭାବରେ ଠିଆ କରି ରଖିବେ। ବର୍ତ୍ତମାନ ମୁଁ ଆକୁ ଫିଲ୍ଅପ୍ କରିସାରେ, ତାପରେ ଆପଣଙ୍କୁ ଦେଖେଇବି କେମିତି କରାହେଉଛି। ଦେଖନ୍ତୁ, ଏଇଭଳି ପୁରାପୁରି ଆପଣ ପ୍ୟାକ୍ କରିଦେବେ। ଯେମିତି ପ୍ୟାକ୍ କରାହେଇଛି, ସେମିତି ପୁରା ପ୍ୟାକ୍ କରିଦେବେ। ଏ ଦେଖନ୍ତୁ, ଗୋଟେ ଜାଲି ପଡ଼ିଗଲା, ଯାହାଦ୍ୱାରା କି ଆମେ ଯେଉଁ ୱେଟ୍ ଦେବା ସେ ସମ ପରିମାଣ ରହିବ ଏବଂ ନଡ଼ା ଆପଣଙ୍କର ଟିକେ ଉପରକୁ ବି ଉଠିବନି, ପାଣି ଠିକ୍ ଭରପୁର ଭାବରେ ରହିବ। ଆସନ୍ତୁ ବର୍ତ୍ତମାନ ୱେଟ୍ ଦେଇକି ଦେଖିବା। ବର୍ତ୍ତମାନ ଦେଖନ୍ତୁ, ସମ୍ପୂର୍ଣ୍ଣ ୱେଟ୍ ଦିଆହେଇଗଲା। ଏବେ ମୁଁ ବର୍ତ୍ତମାନ ପାଣି ଖୋଲିବି। ଏ ପାଣି ଖୋଲା ହେଲା। ଏ ପାଣି ଭରିଗଲା ପରେ ଆ ଦେହରେ ଯାହା ଯାହା ମିଶାଇବା କଥା, ଚୂନ କେମିତି ମିଶାଇବା, ବ୍ଲିଚିଂ କେମିତି ମିଶାଇବା ବା ଆପଣ ବେବିଷ୍ଟିନ୍ କେମିତି ମିଶାଇବା, ସେସବୁ ବିଷୟରେ ମୁଁ କହିବି। ବର୍ତ୍ତମାନ ପାଣି ଫୁଲ୍ ହେବାକୁ ଦିଆଯାଉ, ତାପରେ ମୁଁ କହିବି ଆପଣଙ୍କୁ କ'ଣ କରାଯିବ। ସବୁବେଳେ ମନେ ରଖିଥିବେ, ଏଇଭଳି ଠିଆ ଠିଆ କରିକି ଆପଣ ନଡ଼ାକୁ ଭିଜେଇବେ, ଯାହାଦ୍ୱାରା କି ଆପଣଙ୍କ ନଡ଼ା ସମ୍ପୂର୍ଣ୍ଣ ଷ୍ଟେରିଲାଇଜ୍ ହୋଇପାରିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ପାଣି ଆପଣଙ୍କର ଚାଖେଣ୍ଡା ପାଖାପାଖି ହେଇଗଲାଣି। ବର୍ତ୍ତମାନ ଦେଖେଇବି ପାଣିକି, କ୍ୟାମେରାମ୍ୟାନଙ୍କୁ କହିବି ଟିକେ ଦେଖେଇବେ। ଦେଖନ୍ତୁ, ପାଣି ଚାଖେଣ୍ଡ ଉପରେ ହେଇଗଲାଣି। ବର୍ତ୍ତମାନ ଆକୁ ଆମେ ପାଣିକି ବନ୍ଦ କରିଦେବା। ଏଇଭଳିଆ ପାଣି ଆପଣଙ୍କର ଯଦି ଚାଖେଣ୍ଡ ଉପରେ ପାଣି ରହୁଛି, ତ ଏ ନଡ଼ା ଠିକ୍ରେ ସମ୍ପୂର୍ଣ୍ଣ ନଡ଼ା ଆପଣଙ୍କର ଭିଜି ଯାଇଛି। ଏଇ ପାଣି ଭିଜିଲା ପରେ ଏଥିରେ ଆମେ କ'ଣ କ'ଣ ମିଶାଇବା? ଏଥିରେ ଆମେ କେବଳ ଚୂନ ଆଉ ବେବେଷ୍ଟିନ୍ ମିଶାଇବା, କାରଣ ଇଏ ବେଶୀ ପୁରୁଣା ନଡ଼ା, ପାଖାପାଖି ଆପଣଙ୍କର 8-9 ମାସ ନଡ଼ା। ନଡ଼ା ନରମ ଅଛି, ଟାଣ ନାହିଁ। 500 ଲିଟର ତଳେ ପାଣି ଅଛି। ମାନେ ଆପଣଙ୍କୁ କେମିତି ଦେଖାହେଉଛି, କିନ୍ତୁ ଏଥିରେ 500 ଲିଟର ତଳେ ପାଣି ଅଛି। ମୁଁ ଆକୁ ପ୍ରାକ୍ଟିକାଲ ଦେଖିଛି କି 500 ଲିଟର ପାଣିରୁ 400 ଲିଟର ପାଖାପାଖି ପାଣିରେ ଇଏ ଭିଜା ହେଇଛି। ତ ଆମେ ଗୋଟିଏ 1000 ଲିଟର ପାଣିରେ ଆମେ ଯେଉଁ ପେଣ୍ଟିଂ ଚୂନ ମିଳେ, 5 କେଜିରୁ 10 କେଜି ମିଶାଉ। କିନ୍ତୁ ଏ ଯେଉଁ ପାଣି ଆମର, ଏ ପାଣି ପୁରା ଶୁଦ୍ଧ ପାଣି। ଏଥିରେ ବ୍ଲିଚିଂ ମିଶିକି ଅଛି ଆଗରୁ, ଆଉ ଏଥିରେ ଚୂନ ବି ମିଶିଛି ଆଗରୁ। ତ ଆର pH 8 ଅଛି, କାହିଁକିନା ଆମେ ଆକୁ ଡାଇରେକ୍ଟ ପାଣି ପିଉ। ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ଦେଖାଉଛି, ଦେଖନ୍ତୁ, ଆମେ ଆକୁ ଡାଇରେକ୍ଟ ପାଣି ପିଉ। ଯେଉଁ ପାଣିକି ଆପଣ ଡାଇରେକ୍ଟ ପିଇବେ, ଯେଉଁ ପାଣିକି ଆପଣ ଡାଇରେକ୍ଟ ପିଇବେ, ସେ ପାଣିରେ ଆପଣ pH 7ରୁ 8 ଥାଏ। ତ ନଡ଼ାରେ ଆମେ ଯେତେବେଳେ ଭିଜଉ ପାଣିରେ, ତ ଆମର pH କ'ଣ ହୁଏ? ପାଣିର କମିଯାଏ। ତେଣୁ ନଡ଼ାର pH ବଢ଼ାଇବା ପାଇଁ ଆମେ ପାଣିରେ ଚୂନ ବ୍ୟବହାର କରୁ। ଆଉ ନଡ଼ାରେ ଯେଉଁ ଅଲଗା ଅଲଗା ଫଙ୍ଗସ୍ ଥାଏ, ବର୍ଷା ଦିନେ ପ୍ରାୟତଃ ଅଲଗା ଅଲଗା ଫଙ୍ଗସ୍ ନଡ଼ା ଭିତରେ ଥାଆନ୍ତି। ତ ସେଇ ଫଙ୍ଗସ୍କୁ ମାରିବା ପାଇଁ, ଅଲଗା ଅଲଗା ଫଙ୍ଗସ୍କୁ ମାରିବା ପାଇଁ ଆମେ ବେବିଷ୍ଟିନ୍ ୟୁଜ୍ କରିବା କଥା। ଯଦି ଆପଣଙ୍କ ନଡ଼ା ଭଲ ଅଛି, ଆପଣଙ୍କର ଶୁଦ୍ଧ ନଡ଼ା ଅଛି, ଆଉ କୌଣସି ପ୍ରକାର ଫଙ୍ଗସ୍ ମାଡ଼ିନି, ଆପଣ ପରିଷ୍କାର ଭାବେ ତାକୁ ରଖିଛନ୍ତି, ତ ଏଥିରେ ଆପଣ ବେବିଷ୍ଟିନ୍ ଦେବା କୌଣସି ଆବଶ୍ୟକତା ନାହିଁ। କେବଳ ଚୂନ ଆପଣ ଦେବେ, କେବଳ ନଡ଼ାର pH ବଢ଼ାଇବା ପାଇଁ। ତେଣୁ ଇଏ ଆମର କେଉଁ ଜାଗାରେ ଥିଲା ନଡ଼ା ମୁଁ ଜାଣିନାହିଁ, କେଉଁ ଅପରିଷ୍କାର ଜାଗା ଥିଲା ମୁଁ ଜାଣିନି। ତେଣୁ ଏଥିରେ ଅଲଗା ଅଲଗା ଫଙ୍ଗସ୍ ନିଶ୍ଚିତ ଥିବ। ତେଣୁକରି ମୁଁ ଏଥିରେ 1000 ଲିଟର ପାଣିରେ 50 ଗ୍ରାମର ବେବିଷ୍ଟିନ୍ ମିଶାଇବା କଥା। ତ ମୁଁ ଏଥିରେ ପାଖାପାଖି 25ରୁ 30 ଗ୍ରାମ ବେବିଷ୍ଟିନ୍ ମିଶାଇବି ଏବଂ ପାଖାପାଖି 1.5 କେଜିରୁ 2 କେଜି ମୁଁ ଚୂନ ମିଶାଇବି। ବର୍ତ୍ତମାନ ମୁଁ ଚୂନ ମିଶାଇବି। ତ ଆଉ ଗୋଟେ କଥା କହୁଛି ଆଜ୍ଞା, ଏଇ ଜାଗାରେ ମୁଁ ନଡ଼ାକୁ ଭିଜେଇବି ଆଉ ଏ ଜାଗାରେ ମୁଁ ନଡ଼ାକୁ ଛାଣିବି। ତ ଏ ଜାଗା ଦେଖନ୍ତୁ, ଅପରିଷ୍କାର ପୁରା ଅଛି। ତେଣୁ ଏ ଜାଗାକୁ ପ୍ରଥମେ ଆମେ ବ୍ଲିଚିଂ ଦ୍ୱାରା ସଫା କରିବା ନଡ଼ାକୁ ଛାଣିବା ପୂର୍ବରୁ। ତ ଆପଣ ସବୁବେଳେ ମନେ ରଖିଥାନ୍ତୁ, ଯଦି ଆପଣଙ୍କର ପାଣି ଖରାପ ଅଛି ତ ଆପଣ ଏଥିରେ ପେଣ୍ଟିଂ ଚୂନ ଯଦି ମିଶାଉଛନ୍ତି ତ 5 କେଜିରୁ ନେଇ 10 କେଜି ପର୍ଯ୍ୟନ୍ତ ମିଶାଇ ପାରିବେ 1000 ଲିଟର ପାଣିରେ। ଯେହେତୁ ମୋର ଏଥିରେ ପାଣି 500 ଲିଟର ତଳେ ଅଛି, ତ ମୁଁ ଏଥିରେ ପାଖାପାଖି 2 କେଜି ଚୂନ ମିଶାଇବି। ଆଉ 1000 ଲିଟର ପାଣିରେ ଆମେ 50 ଗ୍ରାମ ବେବିଷ୍ଟିନ୍ ଦେବା କଥା, ତ ମୁଁ ଏଥିରେ 25ରୁ 30 ଗ୍ରାମ ବେବିଷ୍ଟିନ୍ ମିଶାଇବି। ତ ଆସନ୍ତୁ ଦେଖିବା ବର୍ତ୍ତମାନ କେମିତି ମିଶା ହେଉଛି। ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ଏଥିରେ ଚୂନ ଆଉ ବେବିଷ୍ଟିନ୍ ମିଶିଗଲା। ଆପଣ ଦେଖିପାରୁଥିବେ ପାଣି କେମିତି କଲର୍ ହେଇଯାଇଛି ଗୋଟେ। ଆକୁ ମିଶାଇଲା ପରେ ନା ଏମିତି ହାତ ମାରି ଟିକେ ଘାଣ୍ଟି ଦେବେ, ଯାହାକି ଆପଣଙ୍କର ଚୂନ ଥବ ସବୁଆଡ଼େ ସମ ପରିମାଣରେ ମିଶିଯିବ ପାଣିରେ। ଏଇଭଳି ଆପଣ ହାତ ମାରି ଚହଲି ଦେଲେ ଯାହା ଚୂନ ଥବ ସବୁ ପାଣିରେ ମିଶିଯିବ ଏବଂ ଆପଣଙ୍କର ସମ ପରିମାଣରେ ନଡ଼ା ଚୂନ ଆଉ ବେବିଷ୍ଟିନ୍ ପାଇବ। ଇଏ ବର୍ତ୍ତମାନ ଚୂନ ଆଉ ବେବିଷ୍ଟିନ୍ ମିଶିଗଲା। ଆକୁ ଆମେ କମ୍ ସେ କମ୍ 12ରୁ 14 ଘଣ୍ଟା ଭିଜେଇ ରଖିବା। ବର୍ତ୍ତମାନ ସମୟ ହେଉଛି 8ଟା। ଆମେ ରାତି 10ଟା ବେଳକୁ ଛାଣିବା। ଏବଂ ଏଇ ଜାଗା ଦେଖନ୍ତୁ କେମିତି ବ୍ଲିଚିଂ ମରା ରଖାହେଇଛି। ଇଏ କମ୍ ସେ କମ୍ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ଏମିତି ବ୍ଲିଚିଂ ମରି ରଖାହେବ। ପୁରା ବ୍ଲିଚିଂ ସବୁଆଡ଼େ ମିଶିଗଲା ପରେ ତାପରେ ଯାକୁ ଝାଡ଼ୁ ମାରି ସଫା କରାହେବ। ଏବଂ ଏସବୁ ଆପଣଙ୍କର ଧୁଆ ହେଇଗଲା, ଆକୁ ର୍ୟାକ୍ କରି ରଖାହେବ ଏବଂ ତାପରେ ଗୋଟେ ଜାଲି ବିଛା ହେବ। ସେ ଜାଲିଟା ମୁଁ ଆପଣଙ୍କୁ ରାତି 10ଟାରେ ଦେଖେଇବି କି ଆମେ କେମିତି ନଡ଼ା ଛାଣୁଛେ, କେମିତି ୟାକୁ ଛାଣିକି ରଖୁଛେ, ଏସବୁ ବିଷୟରେ ମୁଁ ରାତି 10ଟା ବେଳକୁ ଆପଣଙ୍କୁ ଦେଖାଉଛି। ଶୁଣନ୍ତୁ କି ଆମର ସବୁ ଯେଉଁ ବ୍ଲିଚିଂ ଆମେ ପକାଇଥିଲେ, 4ଟା ବେଳେ ବର୍ଷା ହେଇକି ପୁରା ଧୋଇ ହେଇଯାଇଛି ଏବଂ ପୁରା ପରିଷ୍କାର ହେଇଯାଇଛି ଜାଗାଟି। ଏବଂ ଦେଖନ୍ତୁ, ଏବେ ଇଏ ହେଉଛି ଆପଣଙ୍କର ଯେଉଁ ନଡ଼ା ପଡ଼ିଥିଲା। ଏବଂ ଯେତେବେଳେ ଆମେ ୟାକୁ ଛାଣିବା, ବର୍ତ୍ତମାନ ଏ ଟାଇମ୍ ହେଇଗଲା 10ଟା 30, 10:30 ହେଇଗଲା ରାତି। ତ ଏବେ ଆମେ ଆକୁ ଛାଣିବା ଏବଂ ରାତି ଭର ଇଏ ଛଣା ହେଇକି ରହିବ ଆଉ ସକାଳୁକୁ ଆମେ ବେଡ଼୍ ପକାଇବା। କିନ୍ତୁ ଗୋଟେ କଥା କହିବି, ଏଇଠି ବହୁତ ଲୋକ କ'ଣ କରନ୍ତି, ଚାଷୀ ବନ୍ଧୁମାନେ କ'ଣ କରନ୍ତି କି ପାଣିକି ଆଗ ଡ୍ରେନ୍ କରନ୍ତି, ତାପରେ ନଡ଼ାକୁ ବାହାର କରନ୍ତି। ସେମିତି କରିବେନି ଆଜ୍ଞା, କାରଣ ତଳେ ଯେଉଁ ଚୂନ ଆପଣଙ୍କର ବସିଥିବ, ସେ ଆପଣଙ୍କ ନଡ଼ାରେ ଲାଗିକି ନଡ଼ାକୁ ଖରାପ କରିବ। pH ଅଧିକା ହେଲେ ପ୍ରଡ଼କ୍ସନ୍ ମଧ୍ୟ ଭଲ ଆସେ ନାହିଁ। କାରଣ ଯଦି ନଡ଼ାରେ ଆପଣଙ୍କର ଚୂନ ଲାଗିଯାଏ ତ ନିଶ୍ଚିତ ରୂପରେ ଆପଣଙ୍କ pH ବଢ଼ିଯିବ। ତେଣୁ କରିକି ସବୁବେଳେ ଚେଷ୍ଟା କରିବେ କି ଆଗ ନଡ଼ାକୁ କାଢ଼ିବେ, ତାପରେ ପାଣିକୁ ଡ୍ରେନ୍ କରିବେ। ଆସନ୍ତୁ, ବର୍ତ୍ତମାନ ଆମେ ନଡ଼ା କାଢ଼ିବା। ଦର୍ଶକ ବନ୍ଧୁ, ଦେଖନ୍ତୁ କି ଆମେ ଏଠି ୱେଟ୍ କାଢ଼ିଲା ପରେ ନଡ଼ା ଦେଖନ୍ତୁ କେମିତି ପାଣି ଉପରକୁ ସମ୍ପୂର୍ଣ୍ଣ ପଳାଇ ଆସିଲା। ଏବେ ଜାଲିଟି ଆମେ କାଢ଼ିବା। ଜାଲିଟି କାଢ଼ିଲା ପରେ ନଡ଼ାକୁ ମଧ୍ୟ ଛାଣିବା। ନଡ଼ାକୁ ଛାଣିକି ରଖିବାର ମଧ୍ୟ ଏକ କାଇଦା ଅଛି, ସେଇଟା ମଧ୍ୟ ଆପଣଙ୍କୁ ବତାଉଛି। ଦେଖନ୍ତୁ ଦର୍ଶକ, ଯେଉଁ କାଇଦା କଥା କହୁଥିଲି, ଏଇଟା ପ୍ରଥମେ ଯେତେବେଳେ ଆପଣ ନଡ଼ା ଟାଙ୍କିରୁ କାଢ଼ିବେ, ଏଇଭଳି ତାର ଯେଉଁ ଏଇ ବାଉଣ୍ଡ୍ରି ଅଛି ବା ତାର ଯେଉଁ ଦିବାଲ ଅଛି, ତା ଦେହରେ ଆପଣ ଏମିତି ରଖିଦେବେ, ଯାହାଦ୍ୱାରା କି ଏକ୍ସେସ୍ ପାଣି ଯେଉଁଟା ସେଇଟା ଆପଣଙ୍କ ନିଗିଡ଼ିଯିବ। ତାପରେ ଆପଣ ନଡ଼ା ନେଇକି ଡେରିକି ରଖିବେ। ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଗୋଟେ ଥାକ ଆଗରୁ ରଖିଥିଲି ଏବଂ ଏବେ ଗୋଟେ ଥାକ ରଖିଲି। ତ ଆକୁ ରଖିଲା ପରେ ଏଇ ଥାକକୁ ନେଇକି ମୁଁ ଡେରିକି ରଖିବି। ସବୁବେଳେ ଦେଖିବେ କି ଏଇଟା ହେଉଛି ଆପଣଙ୍କର ଅଗପଟ ଓ ଏଇଟା ହେଉଛି ଆପଣଙ୍କର ମୂଳ ପଟ। ତ ସବୁବେଳେ କ'ଣ କରିବେ ନା ଅଗପଟ ତଳକୁ କରିବେ, ତଳକୁ କରିକି ଡେରିବେ। ଏଇଭଳି ଆପଣ ଡେରିବେ। ଦେଖନ୍ତୁ, ଏ ଦେଖନ୍ତୁ, ଏ ନଡ଼ା ଗଳୁନି। ଏ ନଡ଼ା ଆପଣଙ୍କର ଗୋଟେ ଫୁଟ ହାଇଟ୍ ଉପରକୁ ରହିଲା, ଯେଉଁଟାକି ଆପଣଙ୍କର ତଳେ ମଧ୍ୟ ଯେଉଁ ବାଲି ଫାଲି ଥିବ ସେଥିରେ ଲାଗିବନି। ନଡ଼ା ଆପଣଙ୍କ ପୁରା ସୁରକ୍ଷିତ ରହିଲା। ଇଏ ବର୍ତ୍ତମାନ ଆପଣଙ୍କର 10:30 ଟାଇମ୍ ହେଉଛି। 10:30 ରାତିରେ ମୁଁ ଆକୁ କାଢ଼ିକି ଡେରିଲି ଏବଂ ଏଇଟା ସକାଳ 8ଟାରେ ଆପଣଙ୍କର ବେଡ଼୍ ପଡ଼ିବ। ବର୍ତ୍ତମାନ ଇଏ ନଡ଼ା ଆପଣଙ୍କର ପୁରା ଛଣା ହେଇଗଲା, ଛଣା ହେଇକି ଡେରା ହେଇଗଲା। ରାତିରେ ଯଦି ବର୍ଷା ହେବ, ଆଉ ଗୋଟେ କାରଣ ହେଉଛି ବର୍ଷା କାରଣ କିମ୍ବା ଅଲଗା ଅଲଗା ଫଙ୍ଗସ୍ ସେଥିରେ ଆସିପାରନ୍ତି। ଆପଣ ଆକୁ ଭଲକି ଷ୍ଟେରିଲାଇଜ୍ କରିଛନ୍ତି, ଏଥିରେ ଚୂନ ଆଉ ବେବିଷ୍ଟିନ୍ ଦେଇ ଷ୍ଟେରିଲାଇଜ୍ କରାହେଇଛି। ତ ଆମେ କ'ଣ କରିବା? ଗୋଟେ ପଲିଥିନ୍ ଘୋଡ଼େଇ ଦେବା। ଆପଣ ଯେକୌଣସି କଲର୍ର ପଲିଥିନ୍ ଏଥିରେ ଘୋଡ଼େଇବେ, ଯେପରିକି ଏଥିରେ ଆପଣଙ୍କର ପାଣି ନ ପଡ଼େ କିମ୍ବା ଅଲଗା ଫଙ୍ଗସ୍ ଆସି ନ ରୁହନ୍ତୁ। ଏଇଭଳି ଆପଣ ପଲିଥିନ୍ ଘୋଡ଼େଇ ଦେବେ। ଆଜିର ଭିଡ଼ିଓରେ ମୋତେ ଆପଣମାନଙ୍କୁ ଜଣାଇବାର ଥିଲା କି କିଭଳି ଆମେ ନଡ଼ାକୁ ଭିଜଉଛେ, କେଉଁ କେଉଁ କାର୍ଯ୍ୟ ଦେଇ ନଡ଼ା ଭିଜାଯାଏ, ସେସବୁ ବିଷୟ ମୋତେ ଆଜି ବତାଇବାର ଥିଲା ଆପଣମାନଙ୍କୁ। ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ବତେଇଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସୁଯୋଗ ଦେବେ। ଏତିକି ରହୁଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା କି କିଭଳି ଆମେ ବର୍ଷା ଦିନେ ବେଡ଼୍ ପକାଉଛେ ମୋ ଫାର୍ମ। ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।